ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଅନେକ ପ୍ରଶ୍ନ ଲେଖୁଛନ୍ତି, କିନ୍ତୁ ପ୍ରଶ୍ନରେ ସମ୍ପୂର୍ଣ୍ଣ ତଥ୍ୟ ରହୁନାହିଁ। କେହି କେହି ଲଗ୍ନ କ'ଣ ଲେଖୁନାହାନ୍ତି ଏବଂ ଗ୍ରହ ସ୍ଥିତି ବି ଭୁଲ ଦେଉଛନ୍ତି। ତେଣୁ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟତଃ ଏ ଅଧ୍ୟାୟରେ ଦିଆଯାଇପାରିବ ନାହିଁ। ଯେଉଁମାନେ ପ୍ରଶ୍ନ ଭଲ ଭାବରେ ଲେଖିଛନ୍ତି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ନାମ ଲେଖିବେ, ରାଶି, ନକ୍ଷତ୍ର, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି ତାକୁ ଆପଣ ସ୍ଥାନିତ କରିବେ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ନିଜର ସମସ୍ୟାକୁ ନେଇ ଲେଖିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରାଜେଶ କୁମାର ବେହେରା, କେନ୍ଦ୍ରାପଡ଼ାରୁ। ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, ITI diploma ସେ କରିଛନ୍ତି। ଜବ୍ କରିବେ ନା ବିଜନେସ୍ କରିବେ, କେଉଁ ସେକ୍ଟରରେ ତାଙ୍କୁ ସଫଳତା ମିଳିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ତୁଳା ଲଗ୍ନ। ତୁଳା ଲଗ୍ନରେ ମଙ୍ଗଳ ଚନ୍ଦ୍ର, ଚତୁର୍ଥରେ ବୃହସ୍ପତି, ପଞ୍ଚମରେ କେତୁ, ଷଷ୍ଠ ସ୍ଥାନରେ ଶନି, ଦଶମରେ ରବି ଏବଂ ଏକାଦଶରେ ବୁଧ, ରାହୁ, ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଉଭୟ ଚାକିରି ଏବଂ ବ୍ୟବସାୟର ଯୋଗ ରହିଛି। ଆପଣ ବ୍ୟବସାୟ ମଧ୍ୟ କରିପାରିବେ କିମ୍ବା ସରକାରୀ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିମ୍ବା ସରକାରୀ କାର୍ଯ୍ୟଗୁଡ଼ିକକୁ ନେଇ ଆପଣ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରିବେ ଏବଂ ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ଟ୍ରାଏ କରନ୍ତୁ। ଟେକ୍ନିକାଲ ସେକ୍ଟରରେ କିଛି ଜବ୍ର ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି ଏବଂ ସେସବୁ କ୍ଷେତ୍ରରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ମଧ୍ୟ କରିପାରିବେ। ଭଲ ଯୋଗ ଜନ୍ମଜାତକରେ ରହିଛି, ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବାର ଯୋଗ ରହିଛି। ଲଗ୍ନରେ ମଙ୍ଗଳ ରହିଛି। ଯଦି ବ୍ୟବସାୟ ବାଣିଜ୍ୟ କରିବେ, କଷ୍ଟମରଙ୍କ ସହିତ ଭଲ ଡିଲିଂ କରିବେ, ନଚେତ୍ ବେଳେବେଳେ ଆପଣ ରାଗିଯିବେ, ଅନେକ ସମୟରେ ହୁଏତ ଗରାଖ ଅସନ୍ତୁଷ୍ଟ ହୋଇପାରନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ମୁକେଶ ଜେନା, ତାଙ୍କର ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ତୁଳା ଲଗ୍ନ। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଲେଖିଛନ୍ତି ଜବ୍ କିମ୍ବା ବିଜନେସ୍ କଲେ କେଉଁଟା ଭଲ ହେବ। ଯଦି ଆମେ ତୁଳା ଲଗ୍ନ ଅନୁସାରେ ବିଚାର କରିବା, ଆପଣ ବିଶେଷ କରି ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିନ୍ତୁ ଦୂର ସ୍ଥାନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟ ଗୁଡ଼ିକ ଯଦି ଆପଣ ଘରେ ବସି କରିବା ପାଇଁ ଚାହୁଁଛନ୍ତି ବା ଫରେନ୍ ରିଲେଟେଡ଼ କିଛି କାର୍ଯ୍ୟ ଅନଲାଇନରେ, ତାହେଲେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ନର୍ସିଂ କିମ୍ବା ଲିକ୍ୱିଡ଼ ବା ତରଳ ପଦାର୍ଥ ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ। ମୋବାଇଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ମେସିନାରୀ ସେକ୍ଟରରେ ମଧ୍ୟ ଆପଣ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ ଆପଣ ଯଦି ପାଠ କାହାକୁ ପଢ଼େଇ ପାରିବେ, ଟିଚିଂ ରିଲେଟେଡ଼ ପ୍ରଫେସନ୍ ମଧ୍ୟ କରିପାରିବେ। ଅନେକ ଗୁଡ଼ିଏ ଯୋଗ ପ୍ରାୟତଃ ଏ ଲଗ୍ନର ବ୍ୟକ୍ତିମାନେ କରିପାରନ୍ତି। ତେଣୁ ଆପଣ ସେସବୁ ସେକ୍ଟରରେ ଟ୍ରାଏ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିରୂପକ୍ଷ ସାମଲ, ରାଉରକେଲାରୁ। ଧନୁ ଲଗ୍ନ ତାଙ୍କର। ପ୍ରଥମ ବିବାହ ହୋଇଥିଲା, ଡିଭୋର୍ସ ହୋଇଯାଇଛି, ସେକେଣ୍ଡ ମ୍ୟାରେଜ ପାଇଁ ସେ ଟ୍ରାଏ କରୁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ଧନୁ। ଧନୁ ଲଗ୍ନରେ ଶନି, ତୃତୀୟରେ ରାହୁ, ଚତୁର୍ଥରେ ଚନ୍ଦ୍ର ମଙ୍ଗଳ, ଷଷ୍ଠ ସ୍ଥାନରେ ବୃହସ୍ପତି, ନବମରେ କେତୁ, ଏକାଦଶରେ ବୁଧ ଶୁକ୍ର, ଦ୍ୱାଦଶରେ ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକର ସପ୍ତମ ଭାବକୁ ମଙ୍ଗଳ, ରାହୁ, ଶନିଙ୍କର ପ୍ରଭାବ ରହିଛି, ଯାହାଫଳରେ ପ୍ରଥମ ମ୍ୟାରେଜ ଡିଭୋର୍ସ ପ୍ରାୟତଃ ହୋଇଯାଇଛି, କାରଣ ଏ ଗ୍ରହମାନେ ପ୍ରାୟତଃ ବିଚ୍ଛେଦ ସୃଷ୍ଟି କରନ୍ତି। ସେକେଣ୍ଡ ମ୍ୟାରେଜର ସ୍ଥିତି ଯଦି ଦେଖିବା, କିଛି ନା କିଛି ମଧ୍ୟମ ଧରଣର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କିଛି ମଧ୍ୟ ସମସ୍ୟା ସେଥିରେ ରହିଛି। ବିବାହ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଏବେ ଲଗ୍ନ ଶୁଦ୍ଧି ରହିଛି ଆପଣଙ୍କର। ଧନୁ ଲଗ୍ନକୁ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ଏବେ ଚାଲୁଛି। ତେଣୁ 2021 ମସିହା ନଭେମ୍ବର ମାସଠାରୁ 23 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରାୟତଃ ବିବାହର ଯୋଗ ଆପଣଙ୍କର ଲଗ୍ନ ଏବଂ ରାଶି ଅନୁସାରେ କଣ୍ଟିନ୍ୟୁଟି କରୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଭିଜିତ।
ଧଳ, ତାଙ୍କର ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ। ଲଭ୍ ମ୍ୟାରେଜ୍ ହେବ କି ନାହିଁ ସେ ପଚାରିଛନ୍ତି। ଜଣକୁ ସେ ଲଭ୍ କରୁଛନ୍ତି, ତାଙ୍କ ଘର ପାଖର ପିଲା ସେ। ତାଙ୍କର ଏବେ ବୃହସ୍ପତି ମହାଦଶା ଚାଲୁଛି। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ମିଥୁନ। ମିଥୁନ ଲଗ୍ନରେ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ବୁଧ, ଶୁକ୍ର, ଚତୁର୍ଥରେ ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଶନିଙ୍କର ଯୋଗ ରହିଛି ଏବଂ କେତୁ ମଧ୍ୟ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ନିଜ ଇଚ୍ଛାରେ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଏଠାରେ ସପ୍ତମ ଭାବର ଗ୍ରହଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମଧ୍ୟ ଆପଣ ବିବାହ କରିବାର ଅନେକ ଯୋଗ ରହିଛି ଏବଂ ଜନ୍ମଜାତକରେ ପ୍ରାୟତଃ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ମିଳିବାର କିଛି ଯୋଗ ରହିଛି। ଆପଣ ଟିକେ ପରିଶ୍ରମ କରନ୍ତୁ, କିନ୍ତୁ ଜନ୍ମଜାତକରେ ଚାକିରିର ଗ୍ରହ ମଙ୍ଗଳ ନୀଚ ରାଶିରେ ଅବସ୍ଥାନ କରୁଥିବାରୁ ବାରମ୍ବାର ଅଧିକ ପରିଶ୍ରମ ସେଥିରେ ଦରକାର। ମଙ୍ଗଳଙ୍କ ପାଇଁ ଆପଣ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଆଗାମୀ ଦିନରେ ଆପଣଙ୍କର ପରିଶ୍ରମ ଯଦି ଭଲ ରହିଲା, ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ମହାଦଶା ଆପଣଙ୍କ ଜୀବନରେ କିଛି ବାଧା ପ୍ରତିବନ୍ଧକ ଆଣିବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ ପାତ୍ର, ତାଙ୍କ ଭଉଣୀଙ୍କର ବିବାହ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଭଉଣୀଙ୍କର କର୍କଟ ରାଶି, ବୃଷ ଲଗ୍ନ, ଅଶ୍ଳେଷା ନକ୍ଷତ୍ର। ବିବାହ କେବେ ହେବ, ପିଲା ଦେଖିବାକୁ କେମିତିକା ହୋଇଥିବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ବୃଷ ଲଗ୍ନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ବୁଧ, ରବି, ଚନ୍ଦ୍ର, ପଞ୍ଚମରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନି କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଭଉଣୀର ବିବାହକୁ ନେଇ କିଛି ବିଳମ୍ବତା ଯୋଗ ଗୁଡ଼ିକ ରହିଛି। ତଥାପି ଏ ବର୍ଷ ଆପଣ ଟ୍ରାଏ କରନ୍ତୁ। ଯଦି ଦେଖିବା ବିବାହକୁ ନେଇ ଶୁଭ ସମୟ ଗୁଡ଼ିକ କେଉଁ ସମୟରେ ରହୁଛି, ଲଗ୍ନ ଏବଂ ରାଶି ଅନୁସାରେ 2022 ମସିହା ଏପ୍ରିଲ ମାସ ପରଠାରୁ ବହୁତ ପ୍ରବଳତମ ଯୋଗ ଗୁଡ଼ିକ ରହିବାର ସମ୍ଭାବନା ରହିଛି। ଏ ବର୍ଷ ମାର୍ଗଶିର ମାସରେ ମଧ୍ୟ କିଛି ଯୋଗ ରହୁଛି, କିନ୍ତୁ 2022-23 ମସିହା ବିବାହ ପାଇଁ ଭଲ ସମୟ ରହିବ। ପିଲା ଦେଖିବାକୁ ସୁନ୍ଦର ହୋଇଥିବ ଏବଂ ଦ୍ୱିତୀୟ ସ୍ଥାନରେ ଯେହେତୁ ମଙ୍ଗଳ ରହିଛି, ଜାତକ ମେଳ କରି ଆପଣ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସନ୍ତୋଷିନୀ ସ୍ୱାଇଁ ଯାଜପୁରରୁ, ତାଙ୍କର ମେଷ ଲଗ୍ନ, ଗଭର୍ଣ୍ଣମେଣ୍ଟ ଟିଚର ସେ ହୋଇପାରିବେ କି? ଏବେ ତାଙ୍କର ଫାଇନାଲ୍ ଏକ୍ଜାମ୍ ଅଛି ଟିଚରସିପ୍କୁ ନେଇ। ଏବେ ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ରାଶି ହେଉଛି ମକର। ମେଷ ଲଗ୍ନର ପଞ୍ଚମରେ ରବି, ଷଷ୍ଠ ସ୍ଥାନରେ ବୁଧ କେତୁ, ସପ୍ତମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଚନ୍ଦ୍ର ଶନି ଏବଂ ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ଦ୍ୱାଦଶ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ପଞ୍ଚମାଧିପତି ରବି ବହୁତ ବଳବାନ ରହିଛନ୍ତି, ଶିକ୍ଷାର ଗ୍ରହ, ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନକୁ ପଡ଼ୁଛି, ତେଣୁ ଏଠାରେ ଟିଚରସିପ୍ର ଯୋଗ ମଧ୍ୟ କିଛି ରହିଛି। ଆପଣ ସେ ଦିଗରେ ବାରମ୍ବାର ଟ୍ରାଏ କରନ୍ତୁ, କାରଣ ବୃହସ୍ପତି ଯଦି ଜନ୍ମଜାତକରେ ବଳବାନ ଥାଏ ତାହେଲେ ଟିଚରସିପ୍ କ୍ଷେତ୍ରରେ ସଫଳତା ଗୁଡ଼ିକ ମିଳିଥାଏ। ଏବଂ ଏ ଜାତକରେ ବୃହସ୍ପତି ମଧ୍ୟ ଶିକ୍ଷା ଭାବକୁ ଦୃଷ୍ଟି ଦେଉଛି, ଏକାଦଶ ଭାବରେ ରହୁଥିବାରୁ ଟିଚରସିପ୍ କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଗୁଡ଼ିକ ରହିଛି। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ମଧ୍ୟ କିଛି ନା କିଛି ଆପଣଙ୍କ ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୋକ୍ରେଟେସ୍ ମହାପାତ୍ର, ନାଁଟା ଟିକେ ଅଲଗା ପ୍ରକାର ଅଛି। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କେଉଁ ଟାଇପ୍ର ହେବ, ବିବାହ କେବେ ହେବ? ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ସିଂହ ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ସିଂହ, ସିଂହ ଲଗ୍ନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମରେ ରାହୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମରେ ମଙ୍ଗଳ ଶୁକ୍ର, ରବି ବୁଧ ଅଷ୍ଟମରେ ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ସର୍ଭିସଟିଏ ପାଇବା ପାଇଁ ପରିଶ୍ରମ ଅଧିକ ରହିବ, କାରଣ ଇଣ୍ଟରଭ୍ୟୁ କ୍ଷେତ୍ରରେ ପ୍ରାୟତଃ ସଫଳତା ଗୁଡ଼ିକ ବୁଧ ଦିଅନ୍ତି। ଜନ୍ମଜାତକରେ ବୁଧ ନୀଚ ଅବସ୍ଥାରେ ରହୁଥିବାରୁ ପରିଶ୍ରମ ସେ ଦିଗରେ ବାରମ୍ବାର କରିବା ଆବଶ୍ୟକ। ବିଶେଷ କରି କର୍ମକ୍ଷେତ୍ରରେ ସଫଳତା ବିବାହ ପରେ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ ଏବଂ ଜନ୍ମଜାତକରେ ପ୍ରାୟତଃ ଆପଣ ଚେଷ୍ଟା କରନ୍ତୁ, ହୁଏତ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତା ନ ମିଳିପାରେ, ଶନି ଯେହେତୁ ଜନ୍ମଜାତକରେ ବହୁତ ବଳବାନ ରହିଛନ୍ତି ଏବଂ ରାଜଯୋଗରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ ମଧ୍ୟ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। ଜନ୍ମଜାତକରେ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ବିଛା ରାଶି, ବିଛା ରାଶିକୁ 2022 ମସିହା ଏପ୍ରିଲ ମାସ ଠାରୁ ଗୁରୁଶୁଦ୍ଧି ରହିବ। ତେଣୁ 22 ଏବଂ 23 ମସିହାରେ ପ୍ରାୟତଃ ବିବାହକୁ ନେଇ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଚାକିରିର ସମୟ ଯଦି ଦେଖିବା, 2022 ଅଗଷ୍ଟ ମାସ ପର୍ଯ୍ୟନ୍ତ କିଛି ସୁଯୋଗ ରହିଛି ଆପଣଙ୍କ ପାଖରେ ଏବଂ ସେ ଦିଗରେ ପରିଶ୍ରମ ଗୁଡ଼ିକ ଆପଣ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିତା ସ୍ୱାଇଁ ଚୌଦ୍ୱାରରୁ। ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମିଥୁନ ଲଗ୍ନ। ବିବାହ ସମ୍ବନ୍ଧରେ ସେ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମିଥୁନ ଲଗ୍ନର ଦ୍ୱିତୀୟରେ ମଙ୍ଗଳ, ପଞ୍ଚମ ସ୍ଥାନରେ ରାହୁ, ବୁଧ, ରବି, ଶୁକ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ରହିଛି ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ସପ୍ତମାଧିପତି ବୃହସ୍ପତି ଶୁଭରେ ନାହିଁ ଏବଂ ବୃହସ୍ପତି ଦୁର୍ବଳ ରହିଥିଲେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିଥାଏ ଏବଂ ବିବାହ କ୍ଷେତ୍ରରେ ମଧ୍ୟ ବିଳମ୍ବତା ଯୋଗ କିଛି ରହିଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ପ୍ରାୟତଃ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ଟିକେ ପୂଜା କରନ୍ତୁ ଏବଂ ମଙ୍ଗଳ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି, ତେଣୁ ନିଜ ବାଣୀକୁ ପ୍ରାୟତଃ ନିଜ କଣ୍ଟ୍ରୋଲରେ ରଖିବେ, ନହେଲେ ଦାମ୍ପତ୍ୟ ଜୀବନରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଏବଂ ଜନ୍ମଜାତକରେ ନିଜ ଚଏସ୍ରେ ମଧ୍ୟ ବିବାହ କରିବାର ଅନେକ ଯୋଗ ଗୁଡ଼ିକ ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2022 ମସିହା ଏବଂ 23 ମସିହାରେ ଆପଣଙ୍କର କୁମ୍ଭ ରାଶିକୁ ଗୁରୁଶୁଦ୍ଧି ରହିବ। ତେଣୁ ଯେହେତୁ ଗୁରୁଶୁଦ୍ଧି ରହିବ ଏବଂ ଲଗ୍ନ ଶୁଦ୍ଧି ମଧ୍ୟ ରହିବ, ବିବାହ ପାଇଁ ପ୍ରବଳତମ ଯୋଗ ମଧ୍ୟ ରହିବ। ତେଣୁ ଆପଣ ଏହି ସମୟ ମଧ୍ୟରେ ପ୍ରାୟତଃ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜାତକ ମେଳ କରି ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଆପଣ ଲେଖନ୍ତୁ ଏବଂ ଗ୍ରହ ସ୍ଥିତି ସହିତ ଲଗ୍ନ, ରାଶି, ନକ୍ଷତ୍ର ଇତ୍ୟାଦି ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନେକ୍ସଟ ଅଧ୍ୟାୟରେ ପୁନଶ୍ଚ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।